କାମ କରୁନାହାନ୍ତି, କିଏ ଦେବେ ବାବୁ କହିଲେ?
ଏ ସାମଗ୍ରୀକୁ କିଣିନିଅ ବାବୁ, କମ୍ ପଇସା ଦିଅ ପଛେ ଏ ସାମାନକୁ କିଣିନିଅ। ହଁ ଆଜ୍ଞା, ବୟସ ଗଡ଼ି ଯାଇଛି, ଶରୀରରେ ବଳ ନାହିଁ, ତଥାପି ଭୋକିଲା ପେଟ ପାଇଁ ଏଭଳି ବୁଢ଼ୀ ବୟସରେ କାମ କରୁଛନ୍ତି ବୃଦ୍ଧା, ଯାହାକୁ ଦେଖିଲେ କାହାର ବି ଆଖି ଛଳଛଳ ହୋଇଯିବ। ହେଲେ ଦେଖିବାକୁ କାହା ପାଖରେ ଅଛି ସମୟ? ଯେଉଁ ହାତରେ ଶିର ଫୁଟି ବାହାରିଛି, ହାତ ଥରୁଛି, ସେଇ ହାତରେ ଏଭଳି ବାଉଁଶ ପାତିଆକୁ ଧରି କାମ କରୁଛନ୍ତି। ଯେଉଁ ବୟସରେ ବିଶ୍ରାମ ନେବା କଥା, ସେଇ ବୟସରେ ପେଟ ପାଇଁ ବାଧ୍ୟ ହୋଇ ଏଭଳି କାମ କରୁଛନ୍ତି। ପଚାରି ଦେବାରୁ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ିଗଲା। ବୟସ ଗଡ଼ି ଯାଇଛି, ତଥାପି ପେଟକୁ ଦାନା ଟିକେ ଦେବା ପାଇଁ କିଏ ନାହିଁ। ଆଉ ନିଜେ ଏଭଳି ସଂଘର୍ଷ କରି ବଞ୍ଚୁଛନ୍ତି। ହେଲେ ମନ ଦୁଃଖ ଏଥିପାଇଁ କରୁଛନ୍ତି ଯେ କିଏ ସାମଗ୍ରୀ କିଣୁନାହିଁ, ବେପାର ହେଉନାହିଁ, ଏପଟେ ଖରା ଅଧିକ ହେଉଛି, ସେଥିପାଇଁ ମନ ଦୁଃଖ କରିଛନ୍ତି। ଏବେ ବି କହୁଛନ୍ତି, ମୁଁ ପରିଶ୍ରମ କରି ବଞ୍ଚିତ ଯିବି, ହେଲେ ମୋ ଜିନିଷ କିଣୁନାହାନ୍ତି କେହି।
ଆଉ ଏଇନା କାମ ବନ୍ଦ କରିଦେବ, ଏ ଖରାରେ କାମ କରିପାରୁନି। ସନ୍ଧ୍ୟାବେଳେ 4ଟା ବେଳେ କାମ ଟିକେ କରିବା, ଏ ପାଚିଆ କଣ ମିଳିବି ପଳେଇବି।
ତମ ଦେହରେ ଶକ୍ତି ଅଛି କାମ କରିବାକୁ?
ନାଇଁ ଦେନି।
ତଥାପି କାମ କରୁଛ?
କାମ କରୁଛୁ, କଣ କରିବୁ?
ପୁରୀ ଜିଲ୍ଲା ସ୍କୁଲ ସାମ୍ନାରେ ଏଭଳି ଦେଖିବାକୁ ମିଳିଛି। 50 ବର୍ଷ ଧରି ବାଉଁଶ ଝୁଡ଼ି, ଚାଞ୍ଚ, ଭୋଗେଇ ଏସବୁ ତିଆରି କରନ୍ତି। ନାଁ ହେଉଛି ଲକ୍ଷ୍ମୀ। ବୟସ ଅଧିକ ହୋଇଥିବାରୁ ହାତ ଥରୁଛି, ହେଲେ ପେଟ ପୋଷିବା ପାଇଁ ବୟସ ଯେମିତି ଆଜି ହାର ମାନିଛି ଏ ବୃଦ୍ଧାଙ୍କର ଇଚ୍ଛା ଶକ୍ତି ଆଗରେ। ସବୁଠାରୁ ଦୁଃଖ କଥା ହେଉଛି, ଆଗ ଭଳି ଆଉ ବିକ୍ରି ହେଉନି। ଏବେ ସବୁ ଲୋକମାନେ ଏସବୁକୁ ଚାହୁଁନାହାନ୍ତି। ହେଲେ ବୃଦ୍ଧା କହୁଛନ୍ତି, ମୁଁ ତ କେବଳ ଏହି କାମ କରିବା ଜାଣିଛି, ମୋର ଜିନିଷ ନ କିଣିଲେ ମୁଁ କେମିତି ପେଟ ପୋଷିବି, କେମିତି ବଞ୍ଚିବି? ମୋର ବୟସ ହୋଇଯିବାରୁ ବେଶୀ କାମ ବି ଆଉ କରିପାରୁନି, ହେଲେ ଯେତିକି କରୁଛି ସେତିକି ବିକ୍ରି ହେଉନି। କାମ ନ କଲେ, ବିକ୍ରି ନହେଲେ ଖାଇବି କେମିତି? ଏମିତି କହି ନିଜ କଷ୍ଟକୁ ବଖାଣିଥିଲେ। ଆଉ ଦମ୍ଭ ଧରି କଥା କହୁ କହୁ କୋହକୁ ସମ୍ଭାଳି ପାରିନଥିଲେ। କିଛି ମୁହୂର୍ତ୍ତ ପାଇଁ ମାଉସୀଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଇଥିଲା।
କାମ କରୁନାହାନ୍ତି, କିଏ ଦେବେ ବାବୁ କହିଲେ? ଆମେ ଗରିବ ଲୋକଟା ବାବୁ, ବହୁତ ଗରିବ ଲୋକଟା। ଘର ଦୁଆର ବିକ୍ରି କରିକି ଏମିତି ଅବସ୍ଥାରେ ପଡ଼ିଲା।
କଣ ଦିନ ଯାକ ହଉଛି, ବେପାର ହଉଛି?
ହବନି ବାବୁ, କୋଉ ଦିନ ହେଉଛି, କୋଉ ଦିନ ନାହିଁ।
ଖାଉଛ କେମିତି?
ଭଗବାନ କେମିତି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।